ସାରା ଦେଶରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟା ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ଏଥିପାଇଁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଓଡ଼ିଶାରେ ମଧ୍ୟ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ଛକ ଏବଂ ରାଜପଥରେ ଟାୟାର ଜାଳି ପିକେଟିଂ କରୁଛନ୍ତି। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଭୁବନେଶ୍ୱର ବରମୁଣ୍ଡା, କଟକ ବାଦାମବାଡ଼ି, ପୁରୀ, ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସହରରେ ବସ୍ ଅଟକି ରହିଥିବା ବେଳେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଥିସହିତ ବିଭିନ୍ନ ଷ୍ଟେସନରେ ମଧ୍ୟ ରେଳ ରୋକ ହେବା ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର ଓ ଭଦ୍ରକ ଷ୍ଟେସନରେ ବହୁ ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ବନ୍ଦ ପାଳନ ଯୋଗୁଁ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇଛି। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଦୂର, ସର୍ବନିମ୍ନ ବେତନ ବୃଦ୍ଧି ଓ ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଓ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏହି ଭାରତ ବନ୍ଦ ପାଳନରୁ ଔଷଧ ଦୋକାନ, ଆମ୍ବୁଲାନ୍ସ ଏବଂ କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଭାରତ ବନ୍ଦ ସତ୍ତ୍ୱେ ଲୋକସେବା ଭବନକୁ ଆସିଛନ୍ତି ମନ୍ତ୍ରୀ, ସଚିବ, ଅଧିକାରୀ ଓ କର୍ମଚାରୀ। ବନ୍ଦକୁ ଦୃଷ୍ଟିରେ ରଖି ଆଜି ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଦିନ 10:15ରେ ଲୋକସେବା ଭବନ ଗେଟ୍ ବନ୍ଦ କରାଯାଇଥିଲା। ତା ପୂର୍ବରୁ ବିଭିନ୍ନ ମନ୍ତ୍ରୀ, ସଚିବ ଏବଂ କର୍ମଚାରୀମାନେ ଲୋକସେବା ଭବନକୁ ଆସିଥିଲେ। ସବୁଦିନ କାର୍ରେ ଆସୁଥିବା ମନ୍ତ୍ରୀମାନଙ୍କ ମଧ୍ୟରୁ କିଛି ଆଜି ବାଇକ୍ରେ ଆସିଥିବା ଦେଖିବାକୁ ମିଳିଥିଲା। ଗେଟ୍ ନମ୍ବର 5 ଦେଇ ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବାଇକ୍ରେ ଆସିଥିବା ବେଳେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ବାଇକ୍ ପଛରେ ବସି ଆସିଥିଲେ। ତେବେ କିଛି ସଚିବ କାର୍ରେ ଆସିଥିବା ଦେଖିବାକୁ ମିଳିଥିଲା।